ଦେଖନ୍ତୁ, ଆମର ସକାଳୁ ବାପ ଝିଅ ସାଇକେଲ ରାଇଡ଼ ଚାଲିଛନ୍ତି। ଆଉ ଜଣେ ଝିଅ ଆଡ଼୍ ହେଲେ। ହଁ, ଆଉ ଜଣକୁ ନେଇକି ଚାଲ। ହେଇ, ଏମାନେ ଦୁଇ ଜଣ ଆସିଲେ ବୁଲି ବାଲିକି। କୁଆଡ଼େ କୁଆଡ଼େ ବୁଲିକି ଆଇଲ?
ସିଧା ଗଲୁ ଇନଫୋ ପାର୍କ ପାଖରେ, ସେଠୁ ଏପଟେ ବୁଲିକିରି।
ଇନଫୋ ପାର୍କ ଦେଇକି ଆଇଲ, ସେଇଠି ଏତେ ବାଟ ବୁଲିକି ଆଇଲ।
ବାହାର କ'ଣ ଖୋଲା ଅଛି?
ଏଠି ବାପ ଝିଅ ଆଜି ବାହାରିଲେ ସାଇକେଲ ରାଇଡ଼ରେ। ଦେଖନ୍ତୁ, ଦେଖନ୍ତୁ କିଏ ଫାଷ୍ଟ ଯାଉଛି। ବାପା ହେଇଗଲେ ପଛୁଆ, ଝିଅ ଗଲେ ଆଗୁଆ। ଏଇଠି ସାନ ମାଡ଼ିଗଲେ ତାଙ୍କ ପଛରେ। ତମେ କ'ଣ କହୁଛ? ତମେ କୁଆଡ଼େ କୁଆଡ଼େ ବୁଲିକି ଆଇଲ? ହଁ।
ଆମେ ସତ୍ସଙ୍ଗ ବିହାର ଗଲୁ, ସେଇଠୁ ଇନଫୋ ପାର୍କ, ଇନଫୋ ପାର୍କ ସେଇଠି ମଉସା ବସିଥିଲେ। କହିଲେ, ବାବା କହିଲେ, ମଉସା ଡାକିଦେ ମଉସା। ମୁଁ କହିଲି ମଉସା। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ହଉ, ଭିତରୁ ସାଇକେଲ, ସାଇକେଲ ଭିତରୁ ପୁରା ଭିତରକୁ ସାଇକେଲ ପୁରା।
ମୁଁ ଯାଉଛି।
କୁଆଡ଼େ ଯାଉଛୁ? ଯା, ଏଇଠି ବୁଲିକି ଆସ, ଯା।
ଯିବେ ବାବା ପାଟି କରିବେ।
ଏଇଠୁ ଆସିବୁ, ସିଆଡ଼େ ଯିବୁନି ଆଉ। ନା ନା, ଆଗକୁ ନା ନା, ଆଗକୁ ନ ନେଇକି। ବାଲିକି ନେଲା, ଏଇ ବାଲିକି ନେଲା।
ହଉ, ଚଲେଇବି।
ବାଲି ଭିତରେ କାହିଁ ପୁରଉଛୁ? ରୋଡ଼ ଚଲେଇକି। ଆଚ୍ଛା, ଚାଲ। ହମାର ଦେଖନ୍ତୁ, ବାପ ଝିଅ ସାଇକେଲ ରାଇଡ଼ କରିବାକୁ ଯାଇଥିଲେ। ସାନକୁ ଛାଡ଼ି ଦେଇକି ବଡ଼ ଝିଅକୁ ନେଇକି ଯାଇଥିଲେ ବାବା। ଏ ତ ଆସିଗଲେ। ଝିଅ ଅଛି ଫାଷ୍ଟ, ବାବା ଟିକେ ପଛକୁ ଅଛନ୍ତି ଆମର।
କିଏ ଜଣେ ଗୋଟେ ଫାଷ୍ଟ ପଳେଇଲେ। ମୋ ବାବା ପଛକୁ ଅଛନ୍ତି, ଦିଦି।
ଆସନ୍ତୁ, ଭିତରେ ଚାଲନ୍ତୁ। ହଁ, ଆଜି ସାଇକେଲ ରନିଂ ତାହେଲେ ହେଇଗଲା ସକାଳୁ। ଏ ଚା ପିଇବା ଆସରେ। ହଉ, ତମେ ଚାଲ, ଏଥର ପାଠ ପଢ଼ିବ। ମିସ୍ ଆସିବି ଯିବେ ଏଥରକ। ଏବେ ସକାଳ 6:30 ହେଇଛି। ବାସି କାମ ମୋର ସରିଗଲାଣି। ଏବେ ଠାକୁରଙ୍କ ବାସନ ଟିକେ ମଜା ହେବ। ଠାକୁରଙ୍କ ବାସନ ମଜା ହେବାକୁ ଯାଉଛି। मैं क्यों जाऊंगी? मुझे किसने बुलाया क्या? ଏଇଥିରେ ମଜା ବାସନ ଆମର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଚାଲନ୍ତୁ ଦେଖିବା। ଆଜି ଆମର ଆକ୍ଚୁଆଲି ସକାଳେ ତ ଗୋଟେ ଭିଡ଼ିଓ ବନେଇ ଦେଇଛି ମୁଁ। ଆମର ଆଜି ବାପା ଝିଅ ତିନି ଜଣ ଯାକ ସାଇକେଲ ରାଇଡ଼ିଂରେ ଯାଇଥିଲେ। ଆଜି ଝିଅମାନେ ଶୀଘ୍ର ଉଠି ପଡ଼ିଛନ୍ତି, ସେଥିପାଇଁ ସାଇକେଲ ରାଇଡ଼ିଂ ସବୁ ମିଶିକି ସବୁ ଯାଇଥିଲେ ଦୁଇ ଜଣ ଯାକ। ମୁଁ ତାଙ୍କର ଭିଡ଼ିଓ ବି ବନେଇଛି। ଆଉ ମୁଁ ସକାଳୁ ଗରମ ପାଣି ପିଇଥିଲି, ଆଉ ଏବେ ତ ଚା ପିଉଛି ଏବେ। ମାମା।
ଦେଖନ୍ତୁ, ମୁଁ ଠାକୁର ବାସନ ମାଜି ସାରିଲିଣି। ମୁଁ ଆପଣଙ୍କୁ ଦେଖାଉଥିଲି ନା ପୀତାମ୍ବରୀରେ ବାସନ ମାଜିଲି ବୋଲିକି। ବାସନ ମାଜିବା ପୂର୍ବରୁ ମୁଁ ଦେଖାଇଥିଲି। ଏବେ ବାସନ ମାଜି ସାରିଲିଣି। ମୁଁ ଏବେ ପୀତାମ୍ବରୀ ୟାକୁ ବାସନ ମାଜୁଛି। ପୀତାମ୍ବରୀରେ ବାସନ ମାଜିଲେ ତାହା ଚିକ୍ ଚିକ୍ କରିଥାଏ। ଦେଖନ୍ତୁ, ବହୁତ ସୁନ୍ଦର ଭଲ ଭାବରେ ଆମର ପୀତାମ୍ବରୀ ବାସନ ମାଜି ଦେଇଛି ମୁଁ। ମାନେ ପୀତାମ୍ବରୀ ବାସନ ମାଜିଲେ ବାସନ ବହୁତ ଦେଖନ୍ତୁ ଚିକ୍ ଚିକ୍ କରୁଛି। ଆପଣ ବି ପୀତାମ୍ବରୀରେ ବାସନ, ମାନେ ଠାକୁରଙ୍କ ବାସନ ମାଜିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଯେତେ ପୁରୁଣା ବାସନ ହେଇଥାଉ ନା କାହିଁକି, ତାକୁ ପୀତାମ୍ବରୀରେ ମାଜିଦେଲା ପରେ ସେ ବହୁତ ମାନେ ଚିକ୍ ଚିକ୍, ପୁରା ସୁନା ଭଳିଆ ଚିକ୍ ଚିକ୍ କରିବ। ଠାକୁରଙ୍କ ବାସନ ସଫା ଥିଲେ ମାନେ ବହୁତ ଭଲ ଲାଗେ, ମାନେ ବାସନ ଦେଖିଲେ ହିଁ ବହୁତ ଭଲ ଲାଗେ। ଭଲ ମୁଁ ପ୍ଲେଟ୍ ଗୋଟେ ଆଣେ, ପ୍ଲେଟ୍ ଗୋଟେ ଆଣେ, ଦେବି। ଆଜି ଆମର ମ୍ୟାଡ଼ାମ ଟ୍ୟୁସନ୍ ମର୍ଣ୍ଣିଂରେ ରଖିଛନ୍ତି 8ଟାରେ। ସେଥିପାଇଁ ଛୁଆମାନେ ଶୀଘ୍ର ଉଠି ଆଜି ବ୍ରସ୍ ଫ୍ରସ୍ କରିସାରିଲାଣି। ଏବେ ଛୋଲେ, ରୁଟି ଛୋଲେ ଖାଇବେ। ଆଣେ ଡଙ୍କି ଆଣେ, ସେ ଯେଉଁ ଡଙ୍କା ଗୋଟେ ଛୋଟିଆ ଆଣେ। ନାଇଁ, ଏପଟ ଏପଟ। ହୁଁ, ସେଇଟା ଆଣେ। ଆମର ଆକ୍ଚୁଆଲି ଝିଅର ହେଉଛି ମୋର ଫେଭରାଇଟ୍ ହେଉଛି ଛୋଲେ। ଆଉ ମୁଁ ତାକୁ କାଲି ଛୋଲେ ବନେଇଥିଲି ରାତିରେ। ଆଉ ଏବେ ଦେଖନ୍ତୁ, ଛୋଲେ ମୁଁ ଏଇଥିରେ ଗରମ କରୁଛି ଆମର ଇଣ୍ଡକ୍ସନ୍ ଚୁଲାରେ। ମୋର ଏବେ ଚା ପିଆ ସରିଗଲା। ଝିଅ ଖାଇବନି କି?
ମୁଁ କହିଲି ସରିଗଲା ସବୁ ଓଡ଼ିଆ ମ୍ୟାଥ୍ ତ ପଚାରିଛି।
ଏଇ ଦେଖ, ଏଇ ଛୋଲେ, ଆମର ରୁଟି। और କିସ ମାମା? ସେ କେବଳ କହିବ ମୋତେ ଖାଲି ଛୋଲେ ଦିଅ, ଆଉ ଆଳୁ ଖାଇବନି। ସେଟା ଭାଙ୍ଗି ଯାଇଛି ପଟା ମ। କିଣା ହବ, ବାବା କହୁଛନ୍ତି, ମନା କରୁଛି, ଅଛି ଗୋଟେ ନା। ଏତିକି ବି ଦେଖ ନା। ଦିଅ କଣ ଖାଇସାରିଲେ ଦେବି, ନ ଖାଇ ପୁଣି ଅଧା ଖାଇ ଫୋପାଡ଼ି ଦେଇ ପଳେଇବି। ତୋ କଥା ମୁଁ ଜାଣିଛି। ଦିଟା ଦେବି? ଦେଖନ୍ତୁ, ଆମର ମା ରାଣୀ ଆମର ଖାଉଛନ୍ତି। ରୁଟି ଦିଆହେଲା। ତମେ ଖାଇଦିଅ ପଡ଼ିବ। ଓହୋ ଓହୋ, ତୁ କାଇଁ ଉପରୁ ତ ଅନେକ ତଳକୁ କରି ଯାଉନୁ? କେମିତି ବାଡ଼େଇ ସୋଫା ପକାନ୍ତି, ବାଡ଼େଇ ଦେଖିଲି କେମିତି ଆଜ୍ଞା।
ଇଏ କଣ? ଇଏ କଣ?
ହାତ ଧୋଇକି ଆଇଛୁ? ହଁ, ଖାଇଦେ। ମ୍ୟାଡ଼ାମ ଆସିବି। ଦେଖୁନି। ହଁ, ଏଇନେ ମିସ୍ ଆସିବେ। ଖାଇଦେ, ଖାଇଦେଇକି ଯାଇକି ବସିକି ପଢ଼ିବୁ। ଖା ଖା। ଆରେ ଦେ, ଫାଟି ଯାଇଛି ସବୁ ତରକାରୀ। ମୋର କାଲି ହାତରେ ବୋହିଗଲା। ଆରେ ଭାଇ, ତରକାରୀ ତ ବୋହିଯିବ ତା ଭିତରେ ବସିକି। ଦେଖନ୍ତୁ, ରୁଟିଟା ଆମର ତାକୁ ଦୁଇ ଫାଳ କରିକି ତା ଭିତରେ ଛୋଲେ ପୁରେଇକି କେମିତି ଖାଉଛନ୍ତି।
तो बहुत सारा रोटी आप ही खा सकती हो।
हाँ, मैं और चाहिए तुझे? आप चाहिए आप?
नहीं, ये
मेरे दोनों बेटियां हैं, इसके लिए छोले और पनीर और तड़का, ये दोनों का मैंने बहुत बहुत फेवरेट है और उन्हें अच्छा लगता है। और रात में बनाऊँगा तो ମାନେ କହିବେ ମୋ ପାଇଁ ଆମ ସକାଳ ପାଇଁ ରଖିଦିଅ। ଆଉ ରାତିରେ ମାନେ କମ୍ପଲସରି କହିବେ ଆମ ପାଇଁ ସକାଳ ପାଇଁ ରଖିଦେଇଥାଅ ଆଗେ। ଫ୍ରେଣ୍ଡ, ମୁଁ ଆକ୍ଚୁଆଲି 2 ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି, ଟିକେ ଦେହ ଖରାପ ଥିଲା ଆଉ ସେଥିପାଇଁ 2 ଦିନର ଭିଡ଼ିଓ। କାଲି କେବଳ ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଥିଲି ଝିଅର। ସେଥିପାଇଁ ଭାବିଲି ଆଜି ସକାଳୁ ଟିକେ ଭିଡ଼ିଓ ବନେଇଦେବା। ଏବେ ଗାଧୁଆ ହେଇନି, ଏବେ ପିଲାମାନେ ଟ୍ୟୁସନରେ ବସିବେ। ମୋର ଏଇନେ ସବୁ ବାସି କାମ ସରିସାରିଲାଣି, ବାସି କାମ ସବୁ ସରିସାରିଲାଣି। ଆଉ ପିଲାମାନେ ଟ୍ୟୁସନରେ ବସିଲା ପରେ ମୁଁ ଗାଧୋଇବାକୁ ଯିବି। ଗାଧୋଇକି ଆସିଲା ପରେ ପୁଣି ରୋଷେଇବାସ ସବୁ ଚାଲିବ। ଆମର ତ ନିତିଦିନିଆ କାମ ଏଇଟା, ଲେଡ଼ିସ୍ ମାନଙ୍କର ସକାଳୁ ମାନେ ଗୋଟେ ରୁଟିନ୍। ଆଉ ଆମ ଲେଡ଼ିସ୍ ମାନଙ୍କର କ'ଣ କହିଲେ, ଆମର କାମ କେବେ ହେଲେ ସରେ ନା। ମାନେ ଏଇ ତ ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍ ସରିଗଲା, ପୁଣି ତାପରେ ନିଜ କାମ ସରିଲା ପରେ ପୁଣି ସେକେଣ୍ଡ ଷ୍ଟେପ୍ ଆମର ଆସିବ ଠାକୁର ପୂଜା, ପୁଣି ନା ରୋଷେଇ ଆରମ୍ଭ ହେଲା, ପୁଣି ଲଞ୍ଚ ଟାଇମ୍ ହେଇଯିବ। ଲଞ୍ଚ ଟାଇମ୍ ପରେ ପୁଣି ଇଭିନିଂ ଟାଇମ୍ ହେଇଯିବ। ଇଭିନିଂରେ ପୁଣି ଚା ବ୍ରେକଫାଷ୍ଟ ବନାଅ, ତାକୁ ସେ ବନାଅ, ପୁଣି ରାତି ପାଇଁ। ତାପରେ ସେ ଇଭିନିଂ ପରେ ଛୁଆଙ୍କୁ ପାଠ ପଢ଼େଇବ, ତାପରେ ଆମର ପୁଣି ଡିନର୍ ବନେଇବ। ସେ ସରିଲା ପରେ ତାପରେ ରାତି 11ଟା, ମିନିମମ୍ 11:30 ନହେଲେ ବେଡ଼କୁ ମୁଁ ଯାଏ ନା। 11:30 ପରେ ସବୁ କାମ ସରିବ, 11:30 ହେଲେ ବେଡ଼କୁ ଯିବି। ପୁଣି 5:30 ହେଲେ ସକାଳ 5:30ରେ ଉଠିବି। ଏମିତି ଆଉ 5:30 ଉଠିଲେ ମାନେ ତ କାମ ଚାଲିଲା, କାମ କେବେ ଏତେବେଳେ ବନ୍ଦ ହୁଏ ନା। ଆମର ତ ସବୁବେଳେ ଚାଲିଛି କାମ, ଆଉ ଏମିତି ଚାଲିଥାଉ କାମ। ଭଗବାନ କରନ୍ତୁ ହାତ ଗୋଡ଼ ସବୁବେଳେ ସମସ୍ତଙ୍କର ଭଲ ଥାଉ, ସବୁବେଳେ କାମ ଚାଲୁ, ସୁଖରେ ଦୁଃଖରେ ଦିନଟା ଭଲରେ ଭଲରେ ସମସ୍ତଙ୍କର କଟିଯାଉ। କାହା ଜୀବନରେ ଏମିତି କେବେ ହେଲେ ଦୁଃଖ ନ ଆସୁ। ସବୁବେଳେ ଜୀବନରେ ସମସ୍ତଙ୍କ ସୁଖରେ ସୁଖରେ ଦିନରେ ସମସ୍ତଙ୍କ ଭଲରେ ଭଲରେ କଟିଯାଉ। ଆକ୍ଚୁଆଲି ମୋତେ ଦେଖନ୍ତୁ କେମିତି ଥଣ୍ଡା ହେଇଯାଇଛି, ଥଣ୍ଡାରୁ ଆଖି ଫାଖି ଫୁଲିଛି। ଆଉ ମୋତେ ଆକ୍ଚୁଆଲି ପ୍ରାୟ ସବୁବେଳେ ଥଣ୍ଡାଟା ରହୁଛି। ଆଉ ମେଡ଼ିସିନ ଖାଇଥିଲି, କାଲି ମେଡ଼ିସିନ ସରିଥିଲା। ଆରେ ମେଡ଼ିସିନ କାଲି ରାତି ଡେରିରେ ଆଣିଲେ, ଆଉ ମେଡ଼ିସିନ ଖାଇନି, ଯାହାଫଳରେ ଆଜି ବେଶୀ ଥଣ୍ଡା ଟିକେ ହେଇଯାଇଛି ମୋତେ। ଏବେ ମେଡ଼ିସିନ ଖାଇଲେ କମିଯିବ।
ବୈଶାଖ ମାସ ଟାଣ ଖରା।
ଠିକ୍ ଅଛି, ମୁଁ ଆଜି ଏବେ ରଖୁଛି। ମୁଁ ନେକ୍ସଟ ଭିଡ଼ିଓ ମାନେ ଗାଧୁଆ ପାଧୁଆ ସରିଲା ପରେ ମୁଁ ନେକ୍ସଟ ଭିଡ଼ିଓ ବନାଉଛି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ ଏବେ କ'ଣ କରୁଛନ୍ତି? ମୋର ଏବେ ସବୁ ରୋଷେଇ ସରିଲାଣି। ଏବେ ଆସିକି ଟାଇମ୍ ଆମର 11:30। 11:30ରେ ମୋର ଭାତ ହେଇସାରିଲାଣି। ଆରେ ମୋ ପାଇଁ ଭେଜ୍, ତେଣୁକରି ମୁଁ ଆଳୁ ବାଇଗଣ ମୋ ପାଇଁ ସନ୍ତୁଳା କରିଛି। ତାପରେ ପିଲାମାନଙ୍କ ପାଇଁ ମାଛ ତରକାରୀ ଟିକେ କରିଛି। ତାପରେ ଆମର ହଜବେଣ୍ଡ ଆଉ ଦିଅର ଖାଇବା ପାଇଁ ଚୁନା ମାଛ, ତାକୁ ଟିକେ ରାଇ କରିଛି। ସେମାନେ ସବୁ ଚୁନା ମାଛ ରାଇ ଲଗେଇ ପଖାଳ ଖାଇବେ। ଆମେ ଝିଅ ମୁଁ ଗରମ ଭାତ ଖାଇବୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ରୋଷେଇ। ଦେଖନ୍ତୁ, ଇଏ ହେଉଛି ମୋର ସନ୍ତୁଳା ହେଇସାରିଛି, ଆଳୁ ବାଇଗଣ ସନ୍ତୁଳା, ମାଇ ଫେଭରାଇଟ୍। ମାନେ ଭେଜ୍ ମାନେ ମୋର ଆଳୁ ବାଇଗଣ ସନ୍ତୁଳାଟା ହେଉଛି ମୋର ଫେଭରାଇଟ୍। ଏବେ ଦେଖନ୍ତୁ, ଏଠି ଆମର ଚୁନା ମାଛଟା ଆମର ହେଇ ଆସିଲାଣି। ଦେଖନ୍ତୁ, ଚୁନା ମାଛରେ ଆଳୁ ପଡ଼ିଛି। ଦେଖନ୍ତୁ ଚୁନା ମାଛ, ଚୁନା ମାଛ ଏ ନାଁ ହେଉଛି ମହୁରାଳି ମାଛ। ଭଲ ଲାଗେ ମିଠା। ମୁଁ ତ ଆମର ଭେଜ୍। ଏଠି ଆମର ମାଛ ଆଳୁ ପଡ଼ିକି ମାଛ ତରକାରୀ ହେଇଛି, ବଡ଼ ମାଛ, ପିଲାମାନେ ଖାଇବେ। ଏଠି ଆମର ଏଠି ଭାତ ବି ହେଇସାରିଲାଣି। ଏଠିକିଣି ଦେଖନ୍ତୁ, ଭାତ ହେଇସାରିଲାଣି। ଆପଣମାନେ ଏବେ ସମସ୍ତେ କ'ଣ କରୁଛନ୍ତି? ପ୍ରାୟ ଆପଣମାନଙ୍କର ବି ରୋଷେଇ ସରିଯିବନି, ଏବେ ରୋଷେଇ ବି ଆପଣମାନେ କରିଥାଇ ପାରନ୍ତି। ଆଉ ଏବେ ମୋର ଝିଅମାନେ ବି ଗାଧେଇ ସାରିଲାଣି। ଚାଲନ୍ତୁ ଦେଖିବା ଝିଅମାନେ ଆମର କ'ଣ କରୁଛନ୍ତି। ଦେଖନ୍ତୁ, ଆଜି ସବୁ ସଫା ହେଇଛି, ସବୁ ଶୁଖା ହେଇଛି। ଏଇ ଦେଖନ୍ତୁ, ଝିଅମାନେ ମୋର ଏଇଠିକିନି
ନମସ୍କାର, ଜୟ ଜଗନ୍ନାଥ।
ଗାଧେଇକି ଆସିଲା। ଇଏ ଆମର ଗାଧେଇକି ବି ଆସିଛି। ଆମର ପିଲାମାନେ ଆଜି ଗାଧେଇ ସାରି ମା ଗାମୁଛା ନେଇ ବାହାର ଖରାରେ ଗୋଟେ କମେଡ଼ି କଲେ, ଗୋଟେ ଖୁସି ମାନେ କାନ୍ଦି। ଏ ଟିଭିଟା ଗଳି ପଡ଼ିବ, ସେମିତି କାଇଁ ହଉଛି ମାମା? ମାମା, ଦେଖନ୍ତୁ।
Sanchika Stupa.
ଛିଞ୍ଚିକା।
Sanchika Stupa.
ସ୍ତୂପ, ସ୍ତୂପା ନୁହେଁ, ସ୍ତୂପ। ଆଉ ଏମିତି ସବୁ ଆମର ହଜବେଣ୍ଡ ପଳେଇଛନ୍ତି ଅଫିସ୍। ମାମା ବିଲ୍, ମାମା ଗେଟ୍ ଦିଆହେଲେ ମା ଘରେ ବିଲେଇ ପଶିଯିବ କାଳେ। ଜୋରରେ ଏବେ ଗରମ ହେଉଛି। ଆଉ କ'ଣ ହେଲା ରେ? ଆଉ କ'ଣ ଆଜି ଦେଖନ୍ତୁ, ଆଜି ବହୁତ ଗରମ ହେଉଛି। ମୁଁ ଏବେ ଗୋଟେ ମୁଣ୍ଡରେ ଗୋଟେ ଗଣ୍ଠି ପାରି ଦେଇଛି। ଦେଖନ୍ତୁ, ଭଲ ଲାଗୁଛି ନା? ଆଉ ଏମିତି କିନି ଗରମ ହେଲେ ମୁଁ ଆକ୍ଚୁଆଲି ମୁଁ ଚୁଟିକି ଆମର ଫୋଲ୍ଡ କରିଦେଇକି କ୍ଲଚର୍ ଭିଡ଼ି ଦିଏ। ଆଜି ମୁଁ ଆଉ କ୍ଲଚର୍ ଭିଡ଼ିନି, ମୁଁ ଗୋଟେ ମୁଣ୍ଡରେ ଗୋଟେ ଖୋସା ଦେଇଦେଇଛି, ଗୋଟେ ବ୍ୟାଣ୍ଡ ଦେଇଦେଇଛି। ଆଉ ଏଠି ଆମର ପଫ୍ ଦିଆହେଇକି ମୁଣ୍ଡ କାହିଁକି ଆମ ସାର୍ ଏମିତି ଆମ ସାର୍ଙ୍କର ପ୍ଲେନ୍ କୁଣ୍ଡେଇଲେ ଭଲ ଲାଗେ, ପଫ୍ ଦେଲେ ତାଙ୍କୁ ଭଲ ଲାଗେନା। ଆଉ ମାମା, ସେଟା ଭାଙ୍ଗିଯିବ ବା, ଭାଙ୍ଗିଯିବ ଧନ। ଦେଖନ୍ତୁ, ଟ୍ରାଇପଡ଼ଟା ମୁଁ ଏଇ ବନେଇଲି, ୟୁଜ୍ କରୁନି। ଦେଖନ୍ତୁ ସେ କ'ଣ କରୁଛି ବସିକି। ମୁଁ ଏଇ ଯେଉଁ ଭିଡ଼ିଓ ପାଇଁ ଗୋଟେ ଟ୍ରାଇପଡ଼ ମଗେଇଛି, କିନ୍ତୁ ସବୁବେଳେ ମୁଁ ଟ୍ରାଇପଡ଼ ଦେଇପାରୁନି। ଏମିତି କିନ୍ତୁ ଭିଡ଼ିଓ କରିଦେଉଛି, ଆଉ କ'ଣ ଟ୍ରାଇପଡ଼ ଦେବି। ଆଜି ଆକ୍ଚୁଆଲି ଆମ ଘରେ ଜଣେ ଗେଷ୍ଟ ଆସିବାର ଅଛନ୍ତି।
କିଏ?
ଏମାନେ ମାନେ ଘରକୁ କିଏ ଗେଷ୍ଟ ଆସିଲେ ଶୁଣିଲେ ମାନେ ବହୁତ ଏକ୍ସାଇଟେଡ଼ ହେଇଯାଉଛନ୍ତି, କାରଣ ପାଠ ପଢ଼ିବା ପାଇଁ ଆଙ୍କୁ ମୌକା ମିଳିବ ନାହିଁ। ପାଠ ନ ପଢ଼ିବାର ଗୋଟେ ବାହାନା ଆଙ୍କୁ ମିଳିଯିବ ନା। ଯେଉଁ ପାଠ ପଢ଼ୁଛନ୍ତି, ମା ମୁଁ ତୋତେ କହିଲି ଗେଟ୍ ଦେବା ପାଇଁ, ଏପଟେ ବିଲେଇ ପଶିଯିବ ଏଠି ସେପଟେ। ଆଉ ମାନେ ଘରକୁ ଯିଏ ଗେଷ୍ଟ ଆସିଲେ ଆଙ୍କୁ ପାଠ ମାନେ ନ ପଢ଼ିବାର ଗୋଟେ ବାହାନା ଆଙ୍କୁ ମିଳିଯିବ। ଯାହାଫଳରେ ବାହାନା ମିଳିଲେ କିଛି ନାହିଁ, ତାଙ୍କୁ ତାଙ୍କ ମ୍ୟାଡ଼ାମ୍ ବୁଝି ତାଙ୍କ କଥା, ମୋର କିଛି କହିବାର ନାହିଁ। ଆଗେ ମ୍ୟାଡ଼ାମ୍ କହୁଛନ୍ତି ତୁମେ ଯାହା କର, ଯୁଆଡ଼େ ବୁଲ, ଯାହା କରୁଛ କର, ମୋର ପାଠ ଅପଡ଼େଟ୍ ଦରକାର। ଏ ବୁକ୍ ରିଡ଼ିଂ ପ୍ଲସ୍ ହୋମୱାର୍କ ଯାହା ବି ଦେଇଥିବେ ତାକୁ ଆଗେ କମ୍ପ୍ଲିଟ୍ ଦରକାର। ଶୁଣ, ଏବେ ଟାଇମ୍ ଅଛି ହେଲା, ଟାଇମ୍ ଅଛି, ତେଣୁକରି ହୋମୱାର୍କ କରିଦେ।
କେତେବେଳେ ଆସି, କେତେ ଟାଇମରେ?
ଦେଖ, 12ଟା ବାଜିଗଲାଣି। ତୁ ଯା ଆଉ ହୋମୱାର୍କ କମ୍ପ୍ଲିଟ୍ କରିଦେ, ଖାଇବୁ ଗାଲ ଶୁଖିବିରା। ଆଉ ଏଇଭଳିଆ କଥା ସବୁ। ଏମିତି ଆସନ୍ତୁ, ନାନୀ ଆସୁ, ନାନୀ ଆସିଲା ପରେ ବି ଆମେ ବି ଯିବୁ, ମାର୍କେଟିଂ କରିବାର ଅଛି। ନାନୀର ବହୁତ ଜିନିଷ ମାର୍କେଟିଂ କରିବାର ଅଛି, ସେଥିପାଇଁ ସେ ଆସୁଛି ଆଜି। ଆଉ କିନ୍ତୁ ସେ ଆସିଲା ପରେ ବି ତା ସହିତ ଭିଡ଼ିଓ ବନେଇବା, ଠିକ୍ ଅଛି। ଆଉ ମୁଁ କିଛି କଲେକ୍ସନ୍ ଆପଣଙ୍କୁ ଦେଖିବାକୁ ବି ଚାହୁଁଛି। ଗୋଟେ ଆକ୍ଚୁଆଲି ଅନଲାଇନ୍ରେ ମୁଁ ସପିଂ କରିଥିଲି, ଏଇଟା ମୁଁ ଫ୍ଲିପକାର୍ଟରେ ମଗାଇଥିଲି, ଏଇଟା ଆସିଯାଇଛି। ଏଥିରେ ଭିଡ଼ିଓ ମୁଁ ବନେଇନି। ଏ ଦେଖନ୍ତୁ, ମୋର ମାଛ, ଆମର ଚୁନା ମାଛ ରାଇ ହେଇଗଲା। ଚଟଣି ପତ୍ର ମୁଁ କାଟିକି ପକେଇ ରଖିଥିଲି, ଧନିଆ ପତ୍ରଟା। ଆମର ସାରଙ୍କର ଚୁନା ମାଛଟା ବେଶୀ ପସନ୍ଦ।
ତାଙ୍କୁ ମଟନ୍ଟା ବେଶୀ ପସନ୍ଦ। ପସନ୍ଦ ହେଲା ଆମର ଚୁନା ମାଛଟା, ମାଛ ଭିତରେ ଚୁନା ମାଛ ତାଙ୍କର ବେଶୀ ପସନ୍ଦ। ଆଉ ଚୁନା ମାଛ ତାଙ୍କର ଏମିତି କିଣି ଟିକେ ଫ୍ରାଏ ଟାଇପ୍ର ହେଇଥିବ। ତାପରେ ଆମର ଚଟଣି ପତ୍ର ଟିକେ ବେଶୀ, ଧନିଆ ପତ୍ର ବେଶୀ ଟିକେ ଆଡ଼୍ ହେଇଥିବ। ଦେଖନ୍ତୁ, ତାଙ୍କୁ ବେଶୀ ଭଲ ଲାଗେ। ତାଙ୍କ ରୋଷେଇ ବି ସରିଗଲା। ଏବେ ମୁଁ ଯାଉଛି। ଏବେ ଟାଇମ୍ ହେଇଗଲାଣି ଆସିକି 12ଟା 5। ଏବେ ଯାଉଛି ପିଲାଙ୍କୁ ଖାଇବାକୁ ଦେବି। ପିଲାଙ୍କୁ ଖାଇବାକୁ ଦେବି ନେବେ ଯାଉଛି ଏବେ। ଆଗେ ଫାଷ୍ଟ ମୁଁ ଆକ୍ଚୁଆଲି ଆଇଁଷ ରୋଷେଇ ସରିଗଲା ନା, ସେଥିପାଇଁ ଏବେ ଯାଉଛି ଗ୍ୟାସ୍ଟା ପୋଛିବି। ଗ୍ୟାସ୍ ପୋଛା ସରିଲା ପରେ ପିଲାଙ୍କୁ ଖାଇବାକୁ ଦେବି।